ଶୌଚାଳୟ ପାଣିରେ ତିଆରି ହେଉଛି ଚା ଏବଂ କଫି। ଏକଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ସେତିକି ଘୃଣା ମଧ୍ୟ ଲାଗୁଥିବ। ହେଲେ ଏଭଳି ଦୃଶ୍ୟ କାର୍ଯ୍ୟର ଭିଡିଓ ଏବେ ଭାଇରାଲ ହୋଇଛି। ଦେଖନ୍ତୁ ଏହି ଭିଡିଓକୁ। ଷ୍ଟେସନରେ ଚା ଏବଂ କଫି ପ୍ରସ୍ତୁତ କରିବା ପାଇଁ ଶୌଚାଳୟ ପାଣିକୁ ବ୍ୟବହାର କରାଯାଉଥିବା ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି। ଚା ପ୍ରସ୍ତୁତ ପାତ୍ର ଭିତରେ ପାଣି ଭର୍ତ୍ତି କରି ବାହାର କରାଯାଉଛି। ଏ ଭିଡିଓ ହେଉଛି ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନର। ଚାରମିନାର ଏକ୍ସପ୍ରେସ ଟ୍ରେନ୍ର ଶୌଚାଳୟ ପାଣିରେ ପ୍ରସ୍ତୁତ କରାଯାଉଛି ଚା। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଠିକାଦାରକୁ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ରେଳ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଟ୍ରେନ୍ରେ ଖରାପ ମାନର ଖାଦ୍ୟ ପାନୀୟ ନେଇ ରେଳ ବିଭାଗ ନିକଟରେ ଅଭିଯୋଗ ହେବା ପରେ ବି ଏଥିରେ କୌଣସି ସୁଧାର ହୋଇପାରୁନାହିଁ କାହିଁକି?